13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବ ବିରୋଧୀ, ଯାହାକୁ ନେଇ ବିରୋଧୀ ଭୋଗରାଇ କଂଗ୍ରେସ ବିରୋଧ ପାଇଁ ସଜବାଜ ହୋଇଛି। ତେବେ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦିଆଯାଇଛି।
ଆମେ ଶୁଣୁଛୁ, ଆସନ୍ତା 13 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକରି ତାଲସାରୀ ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିବେ। ଆସନ୍ତା ଫେବୃଆରୀ 22 ତାରିଖରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେଉଥିବାରୁ ମେଟ୍ରିକ ପରୀକ୍ଷା ସମୟରେ ତାଲସାରୀ ବେଳାଭୂମି ମହୋତ୍ସବ କାହା ସ୍ୱାର୍ଥରେ, ଏ ପ୍ରଶ୍ନ କରିବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଥିଲା। ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଯଦି ଭୋଗରାଇର ଉତ୍ତର ପିଢ଼ିମାନଙ୍କର ଭବିଷ୍ୟତ ନଷ୍ଟ କରିବା ପାଇଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରୁଥାନ୍ତି, ତାହେଲେ ତାଲସାରୀ ମହୋତ୍ସବ ଏହି ତାରିଖରେ ସେମାନେ କରନ୍ତୁ।
ଯଦି ମୁଖ୍ୟମନ୍ତ୍ରୀ ଏହି ଗସ୍ତରେ ଆସନ୍ତି, ତେବେ କଂଗ୍ରେସ ଜୋରଦାର ବିରୋଧ କରିବ। ବିଶେଷ କରି ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ତୀବ୍ର ସମାଲୋଚନା କରିଛି ବିରୋଧୀ। ଚାଷୀଙ୍କ ପାଇଁ କାଳିଆ ଓ ପିଠା ଯୋଜନା ନିଜ ଦଳ କର୍ମୀଙ୍କ ନିକଟରେ ଅଟକିଥିବା ଅଭିଯୋଗ କରିଛି। ଏହାସହ 19 ବର୍ଷ ଶାସନ କରି ମଧ୍ୟ ରାଜ୍ୟରେ ବିକାଶ ହୋଇନଥିବା ପ୍ରକାଶ କରିଛନ୍ତି। ଗରିବ ଦିନ ପରେ ଗରିବ ହେଉଥିବା ବେଳେ ଧନୀ ସାହୁକାର ଏଠି ଧନୀ ହେଉଥିବା ଅଭିଯୋଗ କରିଛନ୍ତି। ଚାଷୀ, ବେକାରୀ ଓ ଦାଦନ ଦେଶରେ ରାଜ୍ୟ ମଡେଲ ସାଜିଛି, ଯାହାକୁ ନେଇ ନବୀନ ସରକାର ବାହା ବାହା ନେଉଛନ୍ତି। ତେବେ ଏହାର ପ୍ରତି ଜବାବ ଆସନ୍ତା ନିର୍ବାଚନରେ ଜନସାଧାରଣ ଦେବା ନେଇ ଚେତାବନୀ ଦେଇଛନ୍ତି।
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।